ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଆଜି ହେଉଛି ଇଂରାଜୀ ନବବର୍ଷ, ଅର୍ଥାତ୍ 2026 ମସିହାର ଆଜି ହେଉଛି ପ୍ରଥମ ଦିନ, ଜାନୁଆରୀ ମାସ 1 ତାରିଖ। ଆଜିଠୁ ସମସ୍ତେ ଗଣନା ଏହା କରୁଛନ୍ତି ଯେ ଯେହେତୁ ଗୋଟେ ନୂଆ ବରଷ ଆରମ୍ଭ ହେଉଛି, ଏ ନୂଆ ବରଷ ସେମାନଙ୍କର କିଭଳି କଟିବ। ଡିସେମ୍ବର 31 ବେଳକୁ ପୁରୁଣା ବର୍ଷ ହେଇଯିବ, କିନ୍ତୁ ଆଜି ଜାନୁଆରୀ 1, ଏ ଜାନୁଆରୀ 1ରୁ 1, ଜାନୁଆରୀ 1 2026 ମସିହା ଠାରୁ ଡିସେମ୍ବର 31 2026 ମସିହା ପର୍ଯ୍ୟନ୍ତ କେମିତି କଟିବ ଆପଣଙ୍କର ଦିନ? ଇଏ ପୁରା 365 ଦିନ ଆପଣଙ୍କର ଶୁଭ ରହିବ ନା କିଛି ଅସୁବିଧା ରହିଛି, ଏକଥା କେମିତି ଜାଣିବା? ଏ କଥା ଆପଣଙ୍କର ରାଶି କହିବ, ଆପଣଙ୍କର ଭାଗ୍ୟ କହିବ। ଆପଣଙ୍କ ଭାଗ୍ୟ କହିବ ଯେ କେମିତି କଟିବ 2026, କେଉଁ ରାଶି ଲାଭବାନ ହେବ, କେଉଁ ରାଶି ମଧ୍ୟମ ବର୍ଗର ଫଳ ପାଇବ, ଆଉ କେଉଁ ରାଶି ପାଇଁ ଖରାପ ରହିଛି ଏ ବର୍ଷ। ଖରାପ ରହି ଆମେ ଆପଣଙ୍କୁ ଡରେଇବାକୁ ଚାହୁଁନାହୁଁ, ଏକଥା କହୁଛୁ ଯଦି ଆପଣଙ୍କର ସେଭଳି କୌଣସି ଖରାପ ରହିଛି ତାହେଲେ ତା ପ୍ରତିକାର ମଧ୍ୟ ଆଜିର କାର୍ଯ୍ୟକ୍ରମରେ ଆପଣ ପାଇବେ। ଏ ସମ୍ପର୍କରେ ଆଜି ଆସନ୍ତୁ ଆରମ୍ଭ କରିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ'ଣ କହୁଛି ଆପଣଙ୍କ ଭାଗ୍ୟ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଏତିକି ରାଶି ହିଁ ସମସ୍ତଙ୍କର ରହିଛି, ଆଠରୁ ତ ଅଲଗା କିଛି ହେଇପାରିବ ନାହିଁ। ତ ଏଇ ରାଶି ଗୁଡ଼ିକ ଜରିଆରେ ଆମେ ଆପଣଙ୍କୁ ଜଣେଇଦେବୁ ଚଳିତ ବର୍ଷ ଆପଣଙ୍କର କିଭଳି ଭାଗ୍ୟ ଫଳ ନେଇକି ଆସୁଛି। ଏ ସମ୍ପର୍କରେ ଆପଣଙ୍କୁ ସୂଚନା ରଖିବା ପାଇଁ, ଆପଣଙ୍କୁ ସତର୍କ କରେଇ ଦେବା ପାଇଁ, ସଚେତନ କରେଇ ଦେବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି ଜ୍ୟୋତିଷ ବିଶାରଦ ମ୍ୟାଡ଼ାମ ସୁଜାତା ସାହୁ। ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମ୍ୟାଡ଼ାମ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ସାରିଛନ୍ତି। ମ୍ୟାଡ଼ାମ, ଆମେ ଆରମ୍ଭ କରିବା ଆଜିର ରାଶିଫଳ।
ନିଶ୍ଚିତ।
ମେଷ ରାଶିରୁ ଆରମ୍ଭ କରିବା। ପ୍ରଥମେ ମେଷ ରାଶି କେମିତି କ'ଣ ଯିବ ଚଳିତ ବର୍ଷ?
ମୁଁ ଟେରୋଟ ଦେଖିକିରି କହିପାରିବି?
ଓକେ, ବିଲକୁଲ ବିଲକୁଲ।
ମେଷ ରାଶି ପାଇଁ ଚଳିତ ବର୍ଷ 2026 ବହୁତ ଭଲ ରହିଅଛି। ଯଦି କୌଣସି ଜାଗାରେ କାହାର କିଛି କୋର୍ଟ କଚେରୀ କେସ୍ ବେସ୍ ଲାଗିଥିବ, ତାଙ୍କୁ ଏ ବର୍ଷ ନିଶ୍ଚିତ ଭାବରେ ଜଷ୍ଟିସ୍ ମିଳିବ। ଜାନୁଆରୀ ନେଇକରି ଆମର ଡିସେମ୍ବର ଭିତରେ ଯେକୌଣସି ବି କେସ୍ ଲାଗୁ, ସେ ନିଶ୍ଚିତ ଭାବରେ ଜିତିପାରିବେ। କିଛି ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି ମେଷ ରାଶି ବ୍ୟକ୍ତି, ନିଶ୍ଚିତ ଭାବରେ ବିଜନେସ୍ ଆଜି ଆରମ୍ଭ କରିପାରିବେ, କାରଣ ମେଷ ରାଶିର କମ୍ୟୁନିକେସନ୍ ଏଇ ବର୍ଷ ବହୁତ ଭଲ ରହିବ ଲୋକମାନଙ୍କ ସହିତ। ତ ସେ ଯେକୌଣସି ବି କାର୍ଯ୍ୟ କରିବେ, କମ୍ୟୁନିକେସନ୍ ଦ୍ୱାରା ଲୋକଙ୍କୁ ଆଟ୍ରାକ୍ଟ କରିପାରିବେ। ତେଣୁକରି ମେଷ ରାଶି ପାଇଁ ନିଶ୍ଚିତ ଭାବରେ ଏଇ ବର୍ଷ ଶୁଭ ଫଳ ରହିବ। ଶତ୍ରୁମାନଙ୍କଠୁ ଖାଲି ଟିକେ ଦୂରେଇକି ରହିବେ। ରିଲେସନସିପ୍ ବିଷୟରେ କହିବାକୁ ଜାଣିବାକୁ ହେଲେ, ରିଲେସନସିପ୍ରେ କୌଣସି ତୃତୀୟ ବ୍ୟକ୍ତି ଆସିପାରେ। ତୃତୀୟ ବ୍ୟକ୍ତି ମାନେ ଆଜିକାଲି ଜାଣୁଛନ୍ତି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କେତେ ଖରାପ ହେଇ ଆସିଲାଣି। ଯେକୌଣସି ବି ଜାଗାରେ ତୃତୀୟ ବ୍ୟକ୍ତି ଆସୁଛନ୍ତି ଏବଂ ସେମାନଙ୍କ ରିଲେସନ୍ ଖରାପ ହେଉଛି। ତ ଏଇ ଜିନିଷକୁ ଟିକେ ନଜର ରଖିବେ।
ମ୍ୟାଡ଼ାମ, ଦ୍ୱାଦଶ ଶନି କଥା କୁହାଯାଉଛି ମେଷ ରାଶିରେ, ଇଏ କେମିତି କ'ଣ ଏହାର ସବୁ ପ୍ରତିକାର?
ଶନିଙ୍କ ପ୍ରତିକାର ମାନେ ଆମେ ଜାଣିବା କ'ଣ, ନବଗ୍ରହଙ୍କୁ ଆମେ ପୂଜା କରିବା। ଆଉ ମୁଖ୍ୟତଃ ଯିଏ ନବଗ୍ରହଙ୍କୁ ପୂଜା କରିପାରୁନି, ଯିଏ ମନ୍ଦିର ଯାଇପାରୁନି, ଘର ଆଖପାଖରେ ନିଶ୍ଚିତ ଭାବରେ ଓସ୍ତ ଗଛ ଥିବ। ତ ପ୍ରତ୍ୟେକ ଶନିବାର ଦିନ ଯାଇକରି ଏହାର ପ୍ରତିକାର ହେଉଛି ସୋରିଷ ତେଲର ଦୀପଟିଏ ଜାଳିବେ ଏବଂ କଳା ରାଶିଟିଏ ତା ଦେହରେ ଦେବେ।
ଆଜ୍ଞା ଆଜ୍ଞା
ବାକି ଯାହା ବି କିଛି ନେଗେଟିଭ୍ ଚିନ୍ତାଧାରା ମନକୁ ଆସିବ, ସେମାନେ ପ୍ରତ୍ୟେକ ସୋମବାର କଳା ରାଶି ନେଇକରି ଶିବ ଭଗବାନଙ୍କ ପାଖରେ ଅର୍ପଣ କରିପାରିବେ। ଏଇ ରାଶିମାନଙ୍କ ପାଇଁ ଏତିକି ହେଉଛି ଉପଚାର। ଆଉ ଏଇ ରାଶି ଏ ବର୍ଷ ବହୁତ ଭଲ ଫଳ ହିଁ ପାଇବ।
ମେଷ ରାଶିଙ୍କ ପାଇଁ ଗୋଟେ ଭଲ ଖବର ଯେ ସେମାନଙ୍କର ବହୁତ ଭଲ ରହିଛି।
ଯେତେ ଆକ୍ଟିଭ ରହିବେ, ଶନି କ'ଣ ଆକ୍ସନକୁ ଦେଖାନ୍ତି, କର୍ମକୁ ଦେଖାନ୍ତି। କର୍ମ ରଖିଲେ ନିଶ୍ଚିତ ଲାଭ ହୁଏ। ଅଳସୁଆ ହେଇକି ଘରେ ପଡ଼ିଲେ ସବୁ କିଛି ଖରାପ ହବ।
ବିଲକୁଲ। ତାପରେ ମ୍ୟାଡ଼ାମ, ବୃଷ ରାଶି।
ବୃଷ ରାଶି ପାଇଁ ଦେଖିବା। ବୃଷ ରାଶି ଏ ବର୍ଷ ସବୁଠୁ ଭଲ ରହିବ। ଯେତେ ରାଶି ଅଛନ୍ତି ସବୁ ରାଶିଠୁ ବହୁତ ଭଲ ରହିବ ବୃଷ ରାଶି ପାଇଁ। ଲଟେରୀ ଯେମିତି, ସେମାନେ ସ୍ପିରିଚୁଆଲିଟି ରହିବେ। ଯେଉଁମାନେ ଜ୍ୟୋତିଷ ଗୁରୁ ଥାଆନ୍ତି, ଧର୍ମ ଗୁରୁ ଥାଆନ୍ତି, ସେମାନଙ୍କ ନାଁ ଆହୁରି ଉପରକୁ ଉଠିବ, ସେମାନେ ଆହୁରି ଆଗକୁ ଯିବେ।
ଯଦି ବୃଷ ରାଶିର ହେଇଥିବେ।
ବୃଷ ରାଶିର ସେମାନେ ଯଦି ହୋଇଥିବେ। ଆଉ ଅନ୍ୟମାନେ ଯେଉଁମାନେ ବୃଷ ରାଶିର ଯେଉଁମାନେ ବି ଅଛନ୍ତି, ସେମାନେ କିଛି ଅକଲ୍ଟ ସାଇନ୍ସକୁ ଯିବାକୁ ଚାହିଁବେ ତ ଅକଲ୍ଟ ସାଇନ୍ସ ଦୁନିଆରେ ଏ ବର୍ଷ ଭଲ କରିପାରିବେ। ଏ ବର୍ଷ ଯେଉଁଟାକି 2026 ଭିତରେ ବହୁତ ଏମାନେ ଯେକୌଣସି ଜାଗାରେ ଲଟେରୀ ଖେଳିବେ କି କିଛି ବି କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ଲାଭବାନ ପାଇବେ। ପ୍ରତ୍ୟେକଟି କ୍ଷେତ୍ରରେ ଏମାନେ ସଫଳ ହେବେ। ଗୋଟିଏ କାର୍ଯ୍ୟ କଲେ ତାଙ୍କର ଆଉ ଦୁଇଟା କାର୍ଯ୍ୟ କରିବା ପାଇଁ ମାଇଣ୍ଡ ଥିବ ଏଇ ରାଶିମାନଙ୍କର। ବିଶେଷ କରି ବହୁତ ଲାଭବାନ ପାଇବେ। ରାଜନୈତିକ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବୃଷ ରାଶିର ବ୍ୟକ୍ତିମାନେ ଏଥର ନିଶ୍ଚିତ ଉପରକୁ ଉଠିବେ। ରାଜନୈତିକ କ୍ଷେତ୍ରରେ ଟିକେ ଥଳ ରହିବ, ଏପଟ ସେପଟ ତ ଏଇ ବର୍ଷ ରହିବ, ତଥାପି ଏଇ ବୃଷ ରାଶିର ବ୍ୟକ୍ତିମାନେ ଟିକେ ରହିବେ।
ଏପଟ ସେପଟ ରହିବ। ଓକେ, ବୃଷ ରାଶି ମାନେ ବହୁତ ଖୁସି ହେଇଯିବେ ଆପଣଙ୍କ କଥା ଶୁଣି।
ଲଟେରୀ ପାଇବେ ନିଶ୍ଚିତ ଭାବରେ।
ବିଲକୁଲ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି।
ମିଥୁନ ରାଶି ପାଇଁ ଏଇ ବର୍ଷ ବହୁତ ଭଲ ରହିବ। ଭାଗ୍ୟର କିଛି ପରିବର୍ତ୍ତନ ହେବ। ଧରନ୍ତୁ ରିଲେସନ୍ କ୍ଷେତ୍ରରେ କାହାର କିଛି ଖରାପ ଅଛି, ଧର ଡିଭୋର୍ସ ପାଇଁ କେଉଁମାନେ ଅନେଇକିରି ଅଛନ୍ତି, ଡିଭୋର୍ସ ହେଇଯିବ, ସେମାନେ ପୁଣି ରିଲେସନକୁ ଆସିଯିବେ, ସଜାଡ଼ି ହେଇଯିବ।
ମାନେ ଏଇ ବର୍ଷଟା ସଜାଡ଼ି ହେଇଯିବେ,
କାହାର ବିଜନେସ୍ ବୁଡ଼ି ଯାଇଛି, ଲସ୍ ହେଇଛି, ତ ଏ ବର୍ଷ ସେମାନେ ଚାହିଁଲେ ନିଶ୍ଚିତ ଭାବରେ ବିଜନେସ୍ ଆରମ୍ଭ କରିପାରିବେ ପୁଣି ଥରେ ଏବଂ ବହୁତ ଆଗକୁ ନେଇପାରିବେ। କାରଣ ଏ ବର୍ଷ ତାଙ୍କ ଉପରେ ଶିବ ପାର୍ବତୀଙ୍କ ବ୍ଲେସିଂ ରହୁଛି। ସାଧାରଣତଃ ଏଇ ବର୍ଷ ଯେଉଁ ନା ବେଶୀ ଶିବଙ୍କ ଆରାଧନା ଯଦି ଏମାନେ କରନ୍ତି ଏହି ରାଶିର ବ୍ୟକ୍ତିମାନେ, ତେବେ ବହୁତ ଶୁଭ ଫଳ ହିଁ ପାଇବେ।
ମିଥୁନ ରାଶି ଛାତ୍ରଛାତ୍ରୀମାନେ?
ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ବହୁତ ଭଲ ରହିବ, କାରଣ ଏଇ ଛାତ୍ରମାନେ ଏଇ ବର୍ଷ ଯେତିକି ମେମୋରି ତାଙ୍କର ବଢ଼ିବ, ଯେତିକି ମାନେ ଜ୍ଞାନ ଆହରଣ କରିବେ, ଯେଉଁ କ୍ଷେତ୍ରକୁ ଯିବେ ସେଇ କ୍ଷେତ୍ରରେ ନିଶ୍ଚିତ ଭାବରେ ଭଲ ଅପରଚ୍ୟୁନିଟି ପାଇବେ ଏବଂ ଉନ୍ନତି କରିକିରି ଆସିବେ। କାରଣ ନଲେଜ ପାଇଁ ତାଙ୍କ ପାଇଁ ଏ ବର୍ଷ ବହୁତ ଭଲ ଅଛି, ଯେଉଁ କ୍ଷେତ୍ରକୁ ବି ଯାଆନ୍ତୁ। ଏତିକି ମଝି ମଝିରେ ଏମାନେ ଯଦି କିଛି ବି କାହାର କଥା ଶୁଣନ୍ତି ଡିପ୍ରେସନକୁ ଆସିଯାଇପାରିବେ। ତେଣୁକରି ନିହାତି ଏଇ ରାଶିମାନଙ୍କ ପାଇଁ ମେଡିଟେସନଟା ଏଇ ବର୍ଷ ନିହାତି ଆବଶ୍ୟକ। 5 ମିନିଟ୍ ସମୟ ବାହାର କରିବେ, ମେଡିଟେସନ କରିବେ।
ମିଥୁନ ରାଶି କାହାକୁ ଆରାଧନା କରିବେ? ଶିବ।
ମିଥୁନ ରାଶି ବ୍ୟକ୍ତି ଶିବ ଏବଂ ପାର୍ବତୀଙ୍କୁ ଆରାଧନା କରିବେ। ଯେତେ ହ୍ୱାଇଟ୍ କଲର ଜିନିଷ ପିନ୍ଧିବେ, ୟେଲୋ କଲର ଜିନିଷ ମାନେ ବସ୍ତ୍ର ପିନ୍ଧିବେ, ସେମାନଙ୍କ ପାଇଁ ଏ ବର୍ଷ ବହୁତ ଭଲ ରହିବ।
ପରବର୍ତ୍ତୀ ରାଶି ମ୍ୟାଡ଼ାମ କର୍କଟ।
କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ମିଶାମିଶି ଫଳ ରହିବ।
ଓକେ, ମିଶ୍ରିତ ଫଳ। ଆଜ୍ଞା,
କିଛି ଭଲ କିଛି ଖରାପ। ସାଧାରଣତଃ ଶତ୍ରୁ ବେଶୀ ଏମାନଙ୍କ ପ୍ରତି ରହିବେ, ରାଜନୈତିକ କ୍ଷେତ୍ରରେ ହୁଅନ୍ତୁ, ଆପଣଙ୍କ କର୍କଟ ରାଶି ପାଇଁ ସ୍ୱତନ୍ତ୍ର। ସାଧାରଣ ଆମେ କଲେଜରେ ସ୍କୁଲରେ ପାଠ ପଢ଼ୁଥିବା, ସେଥିରେ ମଧ୍ୟ ଆମକୁ କିଛି ଶତ୍ରୁ ଆସିବେ। ଫ୍ରେଣ୍ଡମାନଙ୍କ ଭିତରେ ତମେ ଯଦି ଉନ୍ନତି ହେଉଛ, ଆଉ ଜଣେ ତମକୁ ବାଧାପ୍ରାପ୍ତ କରିବ, କିଛି ନା କିଛି ନେଗେଟିଭିଟି ରହିବ। ହଜବେଣ୍ଡ ୱାଇଫଙ୍କ କ୍ଷେତ୍ରରେ ରହିବ ନେଗେଟିଭିଟି। ଯଦି କୁଆଡ଼େ ବାହାରକୁ ଯାଉଛନ୍ତି ତ ଏଇ ବର୍ଷଟା ପୁରାପୁରି ବର୍ଷଟା ଆଗ ସାବଧାନତା ଅବଲମ୍ବନ କରିବେ। ଯିବା ଆଗରୁ କିଛି ପ୍ରେସକ୍ରିପସନ୍ ନେବେ, ମତଲବ ଦୁର୍ଗାଙ୍କ ନାମ ସ୍ମରଣ କରି ବାହାରିବେ, ଓମ୍ ନମଃ ଶିବାୟ 11 ଥର କହି ଗାରିବେ, ଗାଡ଼ି ଆଗରେ ଟିକେ ଲେମ୍ବୁଟିଏ ଦେବେ, ଗାଡ଼ିର ଯେଉଁ ଚକାରେ ଟିକେ ଲୁଣ ଛିଟକେଇକିରି ଯିବେ। ଏସବୁ ସାବଧାନତା ଅବଲମ୍ବନ କରିକି ଏଇ ରାଶିର ବ୍ୟକ୍ତିମାନେ ଏ ବର୍ଷ ଯିବେ। ଏ ଟିକେ ଜଗି ରଖିକି ଚଳିବାକୁ ପଡ଼ିବ, ଟିକେ ଆରାଧନା କରିବାକୁ ପଡ଼ିବ। ଆପଣମାନେ ଶିବଙ୍କୁ, ହନୁମାନଙ୍କୁ ନିଶ୍ଚିତ ଭାବରେ ଏ ବର୍ଷ ଟିକେ ଅଧିକ ଆରାଧନା କରନ୍ତୁ, ମନ୍ତ୍ର ଜାପ କରନ୍ତୁ। ଠିକ୍, କିଛି ଡରେଇବା କଥା ନାହିଁ। ଆମେ କିଛି ସମାଧାନ, କିଛି ଉପାୟ ନେଲେ ନିଶ୍ଚିତ ଭାବେ ଆମକୁ ଯେଉଁଟା ବହୁତ ବଡ଼ ଧରଣର ହୁଏ ସେଟା ଛୋଟ କରି
ଯଦି ଅସୁବିଧା ଅଛି ଆମେ ନେଇପାରିବା ଆଗୁଆ, ଯାହାଫଳରେ ସେ ଅସୁବିଧା ଆମର ଆସିବ ନାହିଁ।
କିଛି ଉପାୟ
ପରବର୍ତ୍ତୀ ରାଶି ମ୍ୟାଡ଼ାମ ସିଂହ। ପାୱାରଫୁଲ ରାଶି ମ୍ୟାଡ଼ାମ କୋଉଟା, ସିଂହ ନା ସିଂହକୁ ଦେଖିକି ଆମେ କହିବା ପାୱାରଫୁଲ ବୋଲି?
ସିଂହକୁ ଦେଖିକିରି କହୁଛେ ପାୱାରଫୁଲ, ଏମିତି ଦେଖିଲେ ସବୁ ରାଶି ପାୱାରଫୁଲ। ଦରକାର ପଡ଼ିଲେ ମାନେ ଆମେ ରାହୁକୁ ଡରୁଛେ, ରାହୁ ତ ବହୁତ ପାୱାରଫୁଲ, ସେ ବହୁତ ଶୁଭ ଫଳ ଦିଅନ୍ତି, ବହୁତ ଉପରକୁ ନେଇଯାଆନ୍ତି, ହେଲା। ତ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଟିକେ ଜଗି ରଖିକି ଏ ବର୍ଷ କାର୍ଯ୍ୟ କରିବେ, ଶତ୍ରୁଙ୍କଠୁ ସବୁବେଳେ ଦୂରେଇକି ରହିବେ। ଏହି ରାଶିର ବ୍ୟକ୍ତିମାନେ ଏଇ ବର୍ଷ ଆବ୍ରୋଡ଼ ଯାଇପାରନ୍ତି। ଯେଉଁ ଷ୍ଟୁଡେଣ୍ଟ ମାନେ ପାଠ ପଢ଼ିକି ବାହାରକୁ ଯିବାକୁ ବହୁତ ବର୍ଷ ହେଲା ୱେଟ୍ କରିକି ଅଛନ୍ତି, ହେଇପାରୁନଥିଲା, କାହାକୁ ଭିଜା ମିଳୁନଥିଲା, ତ ଏଇ ବର୍ଷ ନିଶ୍ଚିତ ଭାବେ ମିଳେ। ଟ୍ରାନ୍ସଫର ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ବିଦେଶ ଯାତ୍ରାର ଯୋଗ ରହିଅଛି।
ବିଦେଶ ଯାତ୍ରାର ଯୋଗ
ଯେଉଁ କାର୍ଯ୍ୟଫଳ ତାଙ୍କର ଅଟକିକିରି ଥିଲା ସିଏ ପୁଣି ତ୍ୱରାନ୍ୱିତ ହେବ। ବିଜନେସମ୍ୟାନ୍ ମାନେ ଯେଉଁଠି ଲସ୍ ଖାଇଛନ୍ତି ସେଠି ପୁଣି ଆଉ ଥରେ ଡବଲ ଇନକମ୍ ପାଇଯିବେ। ଏଇଟା ସେ ପାଇଁ ଭଲ ଅଛି। ବିଶେଷ କରି ଶତ୍ରୁଙ୍କୁ ଦୂରେଇକି ରହିବେ। ଶତ୍ରୁଙ୍କ ଇଏ ପାଇଁ, ଶତ୍ରୁ ବାଧା ପାଇଁ ଆପଣମାନେ ବଗଳାମୁଖୀଙ୍କ ମନ୍ତ୍ର ଜାପ କରିପାରନ୍ତି। ଦିନକୁ 108 ଥର ନହେଲା 21 ଥର ତ ଜାପ କରିପାରିବେ।
ଆଉ ବଗଳାମୁଖୀଙ୍କର
ୟାର ମୁଖ୍ୟ ସମୟ ହେଉଛି ରାତି 10ଟା। 10ଟା ପରେ ଯଦି ମାଆଙ୍କୁ ଧ୍ୟାନ କରି ତାଙ୍କ ମନ୍ତ୍ର ଜପ କରନ୍ତି ତାହେଲେ ଅଧିକ ଫଳ ମିଳେ।
ଆଜ୍ଞା। ପରବର୍ତ୍ତୀ ରାଶି କନ୍ୟା।
କନ୍ୟା ରାଶିର ବ୍ୟକ୍ତି ପାଇଁ 2026 ଶୁଭ ଫଳ ଦେବ, ତଥାପି ଟିକେ ମିଶ୍ରିତ ଫଳ ରହିଅଛି। ବିଶେଷ ଉନ୍ନତି ନାହିଁ କି ବିଶେଷ ଅବନତି ନାହିଁ। ଖାସ କରି ରାଜନୈତିକ କ୍ଷେତ୍ରରେ ଟିକେ ଉତ୍ଥାନ ପତନ ରହିଅଛି।
ଆଜ୍ଞା ଆଜ୍ଞା
ରାଜନୈତିକ କ୍ଷେତ୍ରରେ ଟିକେ ସେମାନେ ଦେଖି ଚାହିଁକିରି କାର୍ଯ୍ୟ କରିବେ ଏବଂ ଶତ୍ରୁଙ୍କଠୁ ଦୂରେଇକି ରହିବେ। କର୍ମ ଏମାନଙ୍କର ଟିକେ ଅଧିକ ରହିବ ଏ ବର୍ଷ, ଠିକ୍ ଅଛି। ଆଉ କିଛି ଲସ୍ ହେବାର ମଧ୍ୟ ଦେଖାଯାଉଛି, ତାକୁ ବାଲାନ୍ସ କରିକିରି ନେବାକୁ ପଡ଼ିବ। ଏବଂ ରିଲେସନସିପ୍ କ୍ଷେତ୍ରରେ ବହୁତ ଭଲ ରହିବ। ନିଜ ଉପରେ କନଫିଡେଣ୍ଟ ଅଧିକ ରଖିବା ଏ ବର୍ଷ ନିହାତି ଆବଶ୍ୟକ। ମିନିମମ୍ 3-4 ମାସ ଏହି ବ୍ୟକ୍ତିଙ୍କର ପୁରା ସେଲିବ୍ରେସନ୍ ଭଳିଆ ଦିନ ରହିବ।
ମାନେ ଆରମ୍ଭରୁ?
ମତଲବ ଯେଉଁଠି କାହାର ବାହାଘର ହେଇପାରୁନାହିଁ, ବିବାହ ବନ୍ଧନ ହେଇପାରୁନାହିଁ, ତ ସେଲିବ୍ରେଟ୍ ଦେଖାଉଛି। ମାନେ ଯେଉଁଠି ହେଲେ ଯେଉଁ ବ୍ୟକ୍ତିମାନଙ୍କର ବିବାହରେ ବାଧା ଦେଉଥିଲା, କିଛି ଇଏ ରହୁଥିଲା, କାର୍ଡ଼ ଅନୁଯାୟୀ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ବିବାହର ଶୁଭଫଳ ଜୁନ୍ ମାସ ପର୍ଯ୍ୟନ୍ତ ରହୁଅଛି।
କନ୍ୟା ରାଶିର ପରବର୍ତ୍ତୀ ରାଶି ମ୍ୟାଡ଼ାମ ତୁଳା।
ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ମିଶ୍ରିତ ଫଳ ଦେଖାଯାଉଛି ଏଇ ବର୍ଷ 2026। ବହୁତ ଭଲ ଆଇଡ଼ିଆ ଆସିବ, କିଛି ନୂତନ କାର୍ଯ୍ୟ କରିବା ପାଇଁ ଏମାନେ ଆଗକୁ ଯିବେ। ଯେଉଁ ଷ୍ଟୁଡେଣ୍ଟମାନଙ୍କ କ୍ଷେତ୍ରରେ ବହୁତ ଭଲ ରହିବ, ସେମାନେ କିଛି ନୂତନ ଚିନ୍ତାଧାରା ନେଇକରି ଆଗକୁ ବଢ଼ିପାରନ୍ତି, କିଛି ନିଜର କ୍ରିଏଟିଭ୍ ମାଇଣ୍ଡରେ କିଛି ନିଜେ କ୍ରିଏଟ୍ କରିପାରନ୍ତି। ଏମାନଙ୍କ ଭିତରେ ଏ ବର୍ଷ ଟିକେ ଅଧିକ ଗୁସ୍ସା ରହିବ, ମାନେ ଏଇ ଟାଇପ୍ର ଗୁସ୍ସା ରହିବ, ଛୋଟ ଛୋଟ କାର୍ଯ୍ୟରେ ରାଗ ଆସିବ, ଯେଉଁଥିରେ କି ସାମ୍ନା ଲୋକ ପୁରା ବିଚଳିତ ହେଇଯିବେ।
ରାଗିଯିବେ।
ତ କ୍ରୋଧକୁ ଟିକେ ଏମାନେ ଏଥର ଶାନ୍ତ ରଖିବେ। ରିଲେସନସିପ୍ରେ ଭଲ ଆସୁଅଛି। ରିଲେସନସିପ୍ ଯାହା ସହିତ ବି ଆପଣ ଆଗକୁ ବଢ଼ୁଛନ୍ତି, ନିଶ୍ଚିତ ଭାବରେ ଭଲ ରହିବ। ଜୀବନସାଥୀ ସହିତ ସମ୍ପର୍କ ତୁଳା ରାଶିର ବହୁତ ଭଲ ଅଛି। ଏହି ରାଶିର ବ୍ୟକ୍ତିମାନେ ସୋମବାରକୁ ସୋମବାର ଯଦି କ୍ଷୀର ଶିବଲିଙ୍ଗ ଉପରେ ଅର୍ପଣ କରୁଛନ୍ତି, ତାହେଲେ ଠିକ୍ଠାକ୍ ଚାଲିବ। ରାଶିଙ୍କର କିଛି ଏତେ ଅସୁବିଧା ନାହିଁ। ତୁଳା ରାଶି ପାଇଁ ବିଶେଷ କିଛି ଅସୁବିଧା ନାହିଁ।
ଠିକ୍ ଅଛି। ଆମ ସହିତ ଜ୍ୟୋତିଷ ବିଶାରଦ ଶ୍ରୀଯୁକ୍ତ ପାର୍ଥ ସାରଥୀ ପାଣି ଯୋଗ ଦେଇ ସାରିଛନ୍ତି। ଆଜ୍ଞା ନମସ୍କାର। ଇଏ ତୁଳା ରାଶି ପର୍ଯ୍ୟନ୍ତ ମ୍ୟାଡ଼ାମଙ୍କ ସହିତ ମୁଁ କଥା ହୋଇସାରିଛି, କେମିତି କେମିତି ଭାଗ୍ୟ ଫଳ ରହିବ। ପ୍ରଥମେ ଆପଣ 2026ରେ ବିଛାଠୁ ତ ଆଲୋଚନା ଆଗକୁ ବଢ଼େଇବା, କେମିତି ମୋଟାମୋଟି ଭାବେ ରହିବ ରାଶିଫଳ ଆପଣଙ୍କ ହିସାବରେ?
ଦେଖନ୍ତୁ, 2025 ଅପେକ୍ଷା 2026 ନିଶ୍ଚିନ୍ତ ଭାବରେ ସମଗ୍ର ବିଶ୍ୱ ପାଇଁ ଏକ ଶୁଭ ବାର୍ତ୍ତା ଦେବ ଏବଂ ପ୍ରତ୍ୟେକ ରାଶି, 12ଟି ଯାକ ରାଶି, କାଳଚକ୍ରର 12ଟି ଯାକ ରାଶି ପାଇଁ ମିଶ୍ରିତ ଫଳ ଦେବ। କୌଣସି ବିଶେଷ ଅସୁବିଧା କୌଣସି ରାଶି ପାଇଁ ହେବ ନାହିଁ। ଦ୍ୱିତୀୟ କଥା, ବର୍ଷ ତମାମ ମୀନ ରାଶିରେ ଶନି ଅବସ୍ଥାନ କରିବେ ଏବଂ ବୃହସ୍ପତି ବର୍ଷର ମଧ୍ୟଭାଗରେ ପରିବର୍ତ୍ତନ ହେଉଛନ୍ତି। ତେଣୁ ବୃହସ୍ପତି ପ୍ରଥମାର୍ଦ୍ଧ ଯାହାକୁ ଖରାପ ଫଳ ଦେବେ, ଦ୍ୱିତୀୟାର୍ଦ୍ଧରେ ଶୁଭ ଫଳ ଦେବେ। ପ୍ରଥମାର୍ଦ୍ଧ ଯାହାକୁ ଶୁଭ ଫଳ ଦେବେ, ଦ୍ୱିତୀୟାର୍ଦ୍ଧ କିଛି ମାତ୍ରାରେ ପ୍ରଭାବିତ କରିବେ ବା କୌଣସି ଅସମୟ ତା ପାଇଁ ପହଞ୍ଚିପାରେ। ମୋଟାମୋଟି ଭାବରେ ଦେଖିବାକୁ ଗଲେ 2026 ପ୍ରତ୍ୟେକ ଜୀବଜଗତ ପାଇଁ ଏବଂ ପ୍ରତ୍ୟେକ ମନୁଷ୍ୟ ଜଗତ ପାଇଁ ପ୍ରାୟତଃ ମିଶ୍ରିତ ଫଳ ଉପଭୋଗ କରିବେ ଏବଂ 12ଟି ଯାକ ରାଶିଚକ୍ରର ପ୍ରତ୍ୟେକ ମଣିଷ ବିଶେଷ ସମସ୍ୟାର ସମ୍ମୁଖୀନ ହେବେ ନାହିଁ।
2000 ମାନେ ମୀନ ରାଶିରେ ଶନି ଅବସ୍ଥାନ କରିବେ, ଅର୍ଥାତ୍ ତାଙ୍କର କ'ଣ ବେଶୀ କ୍ଷତି ହେବ ନା?
ନାଇଁ, ସୌରୀ ସ୍ୱସ୍ଥାନ ପାଳକ। ଦେଖନ୍ତୁ, ଆମେ ଯଦି କହିବା ଯେ ବିଶେଷ କ୍ଷତି ହେବ, ଲୋକଟି ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେଇଯାଉଛି। ଶନି ଯେଉଁ ଜାଗାରେ ରୁହନ୍ତି ସେ ଜାଗାକୁ ସେ ଉନ୍ନତି କରନ୍ତି। ସୌରୀ ସ୍ୱସ୍ଥାନ ପାଳକ। ତ ମୀନ ରାଶିରେ ଯଦି ଶନି ରହିଲେ ମୀନ ରାଶିକି ସେ ପାଳନ କରିବେ।
ଆମେ ଟିକେ ବୁଝେଇଦେବା କି ଦର୍ଶକ ବନ୍ଧୁଙ୍କୁ ଯେ ଆମେ ଶନିଙ୍କ ନାଁ ଆସିଲେ ଗୋଟେ ଡର ଆସିଯାଏ, କିନ୍ତୁ ଶନି ହେଉଛନ୍ତି ସବୁଠୁ ନ୍ୟାୟର ଦେବତା କୁହାଯାଏ। ଇଏ ଗୋଟେ ଧାରଣା କାହିଁକି ଲୋକମାନଙ୍କ ଭିତରେ, ଯାହା ରାଶିରେ ଶନି ଚଳନ ହେଉଛି ସେମାନେ ସୁସ୍ଥ ସବଳ ରହିବେ, ଠିକଠାକ ରହିବେ, ସବୁ ପଜିଟିଭ ହେବ ତ?
ଦେଖନ୍ତୁ ଆଜ୍ଞା, ଶନି ହେଉଛନ୍ତି ନ୍ୟାୟର ଦେବତା ଏବଂ ସେ ଗ୍ରହ ଭିତରେ ଆମେ ଯଦି ଦେଖିବା ଏକ ଶକ୍ତିଶାଳୀ ଗ୍ରହ। ତେଣୁ ଆମେ ଯଦି ସତ୍କର୍ମ କରିବା ତାହେଲେ ଆମର ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଯଦି ଲୋଭଗ୍ରସ୍ତ ରହିବା, ନିଶାଗ୍ରସ୍ତ ରହିବା, ହିଂସାଗ୍ରସ୍ତ ରହିବା, ବାଦଗ୍ରସ୍ତ ରହିବା, ଈର୍ଷାଗ୍ରସ୍ତ ରହିବା, ଖରାପ କାର୍ଯ୍ୟରେ ଲିପ୍ତ ରହିବା, ତାହେଲେ ନିଶ୍ଚିନ୍ତ ଭାବରେ ସବୁ ପ୍ରକାର ଗ୍ରହ ଆମ ପାଇଁ ଖରାପ ଫଳ ଦେବେ। ତେଣୁ ଶନିକୁ ବିଶେଷ ଭୟ କରିବାର ଆବଶ୍ୟକତା ନାହିଁ, କିନ୍ତୁ ସତ୍କର୍ମ କରନ୍ତୁ, ନ୍ୟାୟପ୍ରଦ କାମ କରନ୍ତୁ, ବିବେକ ଅନୁମୋଦିତ କାର୍ଯ୍ୟ କରନ୍ତୁ। ନିଶ୍ଚିନ୍ତ ଭାବରେ ଶନି ଆପଣ ସଫଳତା ପ୍ରଦାନ କରିବେ ଏବଂ ସମସ୍ତେ ସଫଳତା ପ୍ରଦାନ କରିବେ, ପ୍ରତ୍ୟେକ ଗ୍ରହ ସଫଳତା ପ୍ରଦାନ କରିବ। ତତ୍ ସହିତ ଗ୍ରହ ରୂପୀ ଜନାର୍ଦ୍ଦନଙ୍କର ବ୍ଲେସିଂ ଆପଣମାନଙ୍କ ଉପରେ ରହିବ।
ଓକେ ମ୍ୟାଡ଼ାମ୍, ଆମେ ବିଛା ରାଶି କଥା ଟିକେ କହିବା।
ବିଛା ରାଶି ପାଇଁ ମଧ୍ୟ ଏ ବର୍ଷ ମିଶ୍ରିତ ଫଳ ହିଁ ରହିବ। ବିଶେଷ କିଛି କ୍ଷତି ହେବନି କି ବିଶେଷ କିଛି ଇଏ ହେବନି। ତଥାପି ସେମାନେ ଶିବ ଭଗବାନଙ୍କୁ ଅଧିକ ଆରାଧନା କରିବେ, କାରଣ ଏଇ 12 ରାଶି ଭିତରୁ ଏଇ ବର୍ଷ ଯାହାହେଲେ ବି କିଛି ଶୁଭ ଫଳ ତ ଏମାନେ ପାଇବେ, ତଥାପି କିଛିଟା ନେଗେଟିଭିଟି ରହୁଅଛି। ତେଣୁକରି କୌଣସି କଥାକୁ ତରବର କରିବା କରି କରିବେନି, ଦେଖି ଚାହିଁକିରି କାର୍ଯ୍ୟ କରିବେ। କାହା କଥାରେ ଭାସି ଯାଇକରି ଆଗକୁ ବଢ଼ିବେନି, ଯେଉଁଦ୍ୱାରା କି କ୍ଷତି ଆପଣ ପାଇବେ। ରାଜନୈତିକ କ୍ଷେତ୍ରରେ ମଧ୍ୟ କିଛି ବାଧା ଆସିପାରେ ଏଇ ରାଶିର ବ୍ୟକ୍ତିମାନଙ୍କ ପାଇଁ। ତେଣୁ ଏମାନେ ସବୁବେଳେ ଏଇ ବର୍ଷ ଖାସ କରି ଶିବଙ୍କୁ ଆରାଧନା କରିବା ଦ୍ୱାରା କିଛିଟା ମିଶ୍ରିତ ଫଳ ରହିଯିବ ଆଉ ବିଶେଷ କିଛି କ୍ଷତି ହେବ ନାହିଁ କାର୍ଡ ଅନୁଯାୟୀ।
ଓକେ, ଶ୍ରୀଯୁକ୍ତ ପାଣି, ଆପଣଙ୍କର କ'ଣ ମତ ବିଛା ରାଶିକୁ ନେଇ?
ଦେଖନ୍ତୁ, ବିଛା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷର ପ୍ରଥମାର୍ଦ୍ଧ, ବିଶେଷ କରି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏଇ 3 ମାସ ବିଭିନ୍ନ ପ୍ରକାର ଚାପ ରହିବ। ମାନସିକ ଦୁଶ୍ଚିନ୍ତା କିଛି ରହିପାରେ, ପାରିବାରିକ ସ୍ଥିତିକୁ ନେଇ, କର୍ମକ୍ଷେତ୍ରକୁ ନେଇ, ସାମାଜିକ ସ୍ଥିତିକୁ ନେଇ ଟିକେ ଚିନ୍ତା ପ୍ରକଟ କରିବେ। ମାତ୍ର ମୋଟାମୋଟି ଭାବରେ ଦେଖିବାକୁ ଗଲେ ବର୍ଷ ତମାମ ବିଶେଷ କୌଣସି ପ୍ରକାର ସମସ୍ୟା ଆସିବ ନାହିଁ। ଦେଖନ୍ତୁ, ବର୍ଷା ପୂର୍ବରୁ ଯେପରି ପ୍ରାକ ମୌସୁମୀ ବର୍ଷା ହୁଏ ବା ଖରା ପୂର୍ବରୁ ଯେମିତି ପୂର୍ବାଭାସ ହୁଏ, ଜାନୁଆରୀ ଫେବୃଆରୀଠୁ ଆମକୁ ଖରାର ପୂର୍ବାଭାସ ହୁଏ, ସେପରି ଯେମିତି ବୃହସ୍ପତି ଚଳନ ହେବ ଜୁନ୍ 1 ତାରିଖ, ତ ତାର 2 ମାସ ପୂର୍ବରୁ ମାନେ ପଣା ସଂକ୍ରାନ୍ତି ଏପ୍ରିଲ ମାସ ଠାରୁ ବିଛା ରାଶିର ନିଶ୍ଚିନ୍ତ ଭାବରେ ବାତାନୁକୂଳିକ ପରିସ୍ଥିତି ସୃଷ୍ଟି ହେବ ଏବଂ ନିଜର ଆର୍ଥିକ ସମସ୍ୟା ଦୂରୀଭୂତ ହେବ, ମାନସିକ ଚିନ୍ତା ଦୂରୀଭୂତ ହେବ, ପାରିବାରିକ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ତା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ରହିଛି ତାହା ମଧ୍ୟ ସଫଳତା ଦିଗକୁ ଆପଣ ଧୀରେ ଧୀରେ କ୍ରମଶଃ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ନିଶ୍ଚିନ୍ତ ଭାବରେ ପୂର୍ବ ବର୍ଷ ଅପେକ୍ଷା ଭଲ ରହିବ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ଥିଲା ଆଉ କର୍ମକ୍ଷେତ୍ରରେ ଯେଉଁ ପ୍ରେସରାଇଜ୍ ଥିଲା ତାହା ମଧ୍ୟ ଦୂର ହେବ। ତା ସହିତ କର୍ମକ୍ଷେତ୍ରରେ ନୂତନ କର୍ମ ନିଯୁକ୍ତି ଏବଂ ପଦୋନ୍ନତି ଏସବୁ ଘଟିବାର ସମ୍ଭାବନା ରହୁଅଛି।
ଆଜ୍ଞା, ମାନେ ଧନୁ ରାଶି ସେ ପାଣି କୁହନ୍ତୁ ଆପଣ।
ଦେଖନ୍ତୁ, ବର୍ଷ ତମାମ ଯଦି ଆମେ ଦେଖିବା, ବର୍ଷ ତମାମ ଶତକଡ଼ା 90% ଧନୁରାଶିର ଭଲ ରହୁଛି। 2026 ଧନୁରାଶି ଆରମ୍ଭ ସମୟରେ ଯଦି ଦେଖିବା, ବୃହସ୍ପତି ବାରରେ ଧନୁରାଶିର ଅଧିପତି ବୃହସ୍ପତି, ବୃହସ୍ପତି ବାରରେ 2026 ଆରମ୍ଭ ହେଇଛି, ବୁଝିପାରିଲେ? ତ ସହିତ ଆରମ୍ଭ ସମୟରେ ବର୍ତ୍ତମାନ ଧନୁରାଶିର କ'ଣ ରହିଛି ନା ବୃହସ୍ପତି ଭଲ ରହିଛନ୍ତି ଏବଂ ପ୍ରାୟତଃ ସେ ଜୁନ୍ ମାସ ପର୍ଯ୍ୟନ୍ତ ଭଲ ରହିବେ। ଜୁନ୍ ମାସଠୁ 2 ମାସ 3 ମାସ ଟିକେ ନାକୁ ଖରାପ ସମୟ ଆସିବ, ତାପରେ ବର୍ଷ ଶେଷକୁ ପୁଣି ଧନୁରାଶି।
ଖରାପ ସମୟରେ କ'ଣ କରିବେ?
ଖରାପ ସମୟରେ ଧନୁରାଶି ତ ବିଶେଷ ଖରାପ ହେବ ନାହିଁ। କ'ଣ ପାଇଁ ନା ମୁଁ ଯେଉଁ କହୁଥିଲି ବର୍ଷା ପୂର୍ବରୁ ପ୍ରାକ ମୌସୁମୀ ବର୍ଷା ହୁଏ, ତେଣୁ ସେମିତି ବିଶେଷ ଖରାପ ହେବନି। କିନ୍ତୁ ଧନୁରାଶି ପାଇଁ ତାର ଇଷ୍ଟ ଦେବୀ ଉଗ୍ରତାରା, ତାରା, ତାରାତାରିଣୀ, ତାରିଣୀ ଏମାନଙ୍କୁ ଚିନ୍ତନ କରନ୍ତୁ। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଓମ୍ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରନ୍ତୁ। ତା ସହିତ ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ। ବିଶେଷ ଭାବରେ ପ୍ରତ୍ୟେକ ଲୋକ ଯଦି ନିଜର ପିତାମାତାଙ୍କ ଆଶୀର୍ବାଦ ତା ଉପରେ ଥାଏ, ଗୁରୁଜନମାନଙ୍କର ଆଶୀର୍ବାଦ ଥାଏ, ଦେବଦ୍ୱିଜରେ ଭକ୍ତି କରିଥାଏ, ଗୋମାତାକୁ ଭକ୍ତି କରିଥାଏ ଏବଂ ନିଜର ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିବାର ସାମର୍ଥ୍ୟ ନିଜ ପାଖରେ ଯୋଗାଡ଼ କରି ରଖିଥାଏ, ତାର କୌଣସି ସମସ୍ୟା ହୋଇନଥାଏ।
ଓକେ ମ୍ୟାଡ଼ାମ, ମକର ବିଷୟରେ କୁହନ୍ତୁ, ମକର ରାଶି।
ମକର ରାଶିରେ ଏ ବର୍ଷ ଭଲ ଅଛି, ପାରିବାରିକ କ୍ଷେତ୍ରରେ ବହୁତ ଭଲ ରହିବ। ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି ସେମାନଙ୍କର ଏ ବର୍ଷ ବିବାହ, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ବିବାହର ଯୋଗ ରହିଅଛି। କିଏ ନୂଆ ଘର କରିବାକୁ ଚାହୁଁଛନ୍ତି ନୂଆ ଘର ନେଇ କରିପାରିବେ, କିନ୍ତୁ ଓଭର ଥିଙ୍କିଙ୍ଗକୁ ଯିବନି। ଛୋଟ ଛୋଟ କଥା ନେଇ ଓଭର ଥିଙ୍କିଙ୍ଗରେ ଯେଉଁମାନେ ଚାଲି ଯାଉଛନ୍ତି ଏଇ ରାଶିର ବ୍ୟକ୍ତିମାନେ, ମକର ରାଶିର ବ୍ୟକ୍ତିମାନେ, ଓଭର ଥିଙ୍କିଙ୍ଗ କେଉଁଠି ଆସେ? ଯେଉଁଠି ରିଲେସନରେ ଖରାପ ପରିସ୍ଥିତି ଆସେ, ମାନେ ଆମ ଘର ଭିତରେ କାହା ସହିତ କିଛି ଝଗଡ଼ା ଫଗଡ଼ା ହେଲା ମାନେ ଡିପ୍ରେସନକୁ ଚାଲିଯାଆନ୍ତି। ତ ଏଇଥିରୁ ସବୁବେଳେ ଦୂରେଇକି ରହିବେ, ନେଗେଟିଭିଟି ଠାରୁ ଦୂରେଇକି ରହିବେ। ପାରିବାରିକ କ୍ଷେତ୍ରରେ ତ ଭଲ ରହୁଛି, ରାଜନୈତିକ କ୍ଷେତ୍ରରେ ମଧ୍ୟ ବହୁତ ଭଲ ହିଁ ରହିବ ଏଇ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଯଦି ଚିନ୍ତା କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ସବୁକିଛି ଖରାପ ହିଁ ହେବ। ଚିନ୍ତା ନ କରି ଆଗକୁ ବଢ଼ିଲେ ସବୁକିଛିର ସମାଧାନ ରହିବ। ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ମଧ୍ୟ ଏଇ ବର୍ଷ ବହୁତ ଭଲ ହିଁ ରହିବ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ। ଆଉ ସମସ୍ତେ କିଛି ବି ହେଲା ମାନେ ଭଗବାନଙ୍କୁ ପୂଜା କରନ୍ତି। କ'ଣ ହେବା ଆଗରୁ କାହିଁକି ଆମେ ପୂଜା କରିବା? ତା ଆଗରୁ ଆମେ ମାନେ ଉଠିକିରି ଆଗ ଠାକୁରଙ୍କୁ ପୂଜା କରିକିରି ତାଙ୍କ ନାମ ଧରିକି କିଛି କାର୍ଯ୍ୟ କରିବା, ତ ଯାହା ବି ଦିନ ଯାକରେ ହେବ ନିଶ୍ଚିତ ଭାବରେ କିଛିଟା କମ୍ ହୋଇଯିବ। ତେଣୁକରି ଠାକୁରଙ୍କୁ ଧ୍ୟାନ କରିକି ଆଗକୁ ବଢ଼ିବା। ଆଉ ମହିଳାମାନଙ୍କ କ୍ଷେତ୍ରରେ ଏଇ ବର୍ଷ ବହୁତ ଭଲ ରହିବ। କିଏ ଯଦି ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି ମକର ରାଶିର ବ୍ୟକ୍ତିମାନେ, ସେମାନଙ୍କ ପାଇଁ ବହୁତ ଭଲ ରହିବ ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ଯେଉଁମାନେ ଯେଉଁ କ୍ରିଏଟିଭ୍ ମାଇଣ୍ଡ, ଯେଉଁମାନେ ପାର୍ଲର ଶିଖୁଛନ୍ତି, ଡିଜାଇନ୍ କୋର୍ସ କରୁଛନ୍ତି, ଟେଲରିଂ କରୁଛନ୍ତି, ସେଇ କ୍ଷେତ୍ରରେ ନାରୀମାନଙ୍କ ପାଇଁ ମକର ରାଶିର ନାରୀ ମାସ ପାଇଁ ବିଶେଷ ଭଲ ରହିବ, ବିଜନେସରେ ଲାଭବାନ ରହିବେ।
ଆଜ୍ଞା, ସୁଧ ପାଣି, ମକର ରାଶି ପରେ କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି କେମିତି କ'ଣ ଏ ବର୍ଷଟା ଯିବ?
ଦେଖନ୍ତୁ, କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ 2026 ମଧ୍ୟ ମିଶ୍ରିତ ଫଳ ପ୍ରଦାନ କରିବ। ବର୍ଷର ପ୍ରଥମାର୍ଦ୍ଧ ଯେହେତୁ ପଞ୍ଚମ ବୃହସ୍ପତିର ଯିବେ ଦ୍ୱିତୀୟ ଧନଧାନ୍ୟ ଲାଭ ସୁତାର୍ଥ ଲାଭ ନବପଞ୍ଚକେଶୁ, ତେଣୁ ସନ୍ତାନ କ୍ଷେତ୍ରରେ ଉନ୍ନତି ଦେଖାଦେବ, ଆର୍ଥିକ କ୍ଷେତ୍ର ମଜବୁତ ରହିବ, ନୂତନ ଯାନବାହନ କ୍ରୟ କରିପାରନ୍ତି, ନୂତନ ଜାଗା ଭୂ ସମ୍ପଦ ଲାଭ ହୋଇପାରେ, ପାରିବାରିକ ସମସ୍ୟା ଦୂରୀଭୂତ ହେବା ସହିତ ପରିବାର ଭିତରେ କିଛି ବିବାହ ଆଦି ଶୁଭ କାର୍ଯ୍ୟ ଅନୁଷ୍ଠାନ ହେବାର ସମ୍ଭାବନା ମଧ୍ୟ ରହୁଅଛି। ତତ୍ ସହିତ ବର୍ଷର ଦ୍ୱିତୀୟାର୍ଦ୍ଧ ସାମୟିକ ଭାବରେ ଟିକେ ଅସନ୍ତୋଷର ବାତାବରଣ ଦେଖାଦେଇପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ବା ମା ଦକ୍ଷିଣକାଳୀଙ୍କୁ ଆଶ୍ରିତ ହୁଅନ୍ତୁ। ତା ସହିତ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଯତ୍ପର ନାସ୍ତି ଚେଷ୍ଟିତ ହୁଅନ୍ତୁ, ହେଲେ ନିଶ୍ଚିନ୍ତ ଭାବରେ କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଭଲ ରହିବ। ବିଶେଷ କରି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନେ ଟିକେ ଅଳସୁଆ ହୁଅନ୍ତି, ତ ଆଳସ୍ୟପଣ ପରିହରି ସ୍ୱକାର୍ଯ୍ୟ ଅନୁଗ୍ରହ କରି ନିଜର ଆଳସ୍ୟପଣକୁ ନିଜେ ତ୍ୟାଗ କରିବା ପାଇଁ ଏ ନୂତନ ବର୍ଷରେ ନିଜେ ନିଜର ଏଜେଣ୍ଡାରେ ରଖନ୍ତୁ ଏବଂ ଯିଏ ଆଳସ୍ୟପଣ
ସାର୍, ଆପଣଙ୍କର କହିବା କଥା ଯଦି ନିଜେ ଚାହିଁବା ତାହେଲେ ଆମେ ଆମ ଭାଗ୍ୟକୁ ପରିବର୍ତ୍ତନ କରିପାରିବା।
ନିଶ୍ଚିନ୍ତ, why not? ଆମେ ଯଦି ନିଜେ ଚାହିଁବା, ଭଗବାନଙ୍କର ବ୍ଲେସିଂ ଦରକାର, ପିତାମାତାଙ୍କ ବ୍ଲେସିଂ ଦରକାର, କିନ୍ତୁ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ନିଜେ ସମ୍ପାଦନ କରନ୍ତୁ। କ'ଣ କର୍ମେ ଈଶ୍ୱର ଯାହା ଦେବ ସେ ଘେନି ଉଦର ପୋଷିବ। ଆମେ ଯଦି କର୍ମ ଠିକ ନ କରିବା, ଖାଲି ଆମେ ଭାଗ୍ୟ ବିଶ୍ୱାସ ହେଇଯିବା, ଖାଲି ଆମେ ଈଶ୍ୱର ଉପରେ ଛାଡ଼ିଦେବା ଯେ ଈଶ୍ୱର ଆମକୁ ଏଇଆ କଲେ, ଖାଲି ଆମେ ଆଶାବାଦୀ ରହିବା ଯେ ଆମ ଭାଗ୍ୟରେ ଏଇଆ ଅଛି, ଆମର ରାଶିରେ ଏଇଆ ଅଛି, ତାହେଲେ ହବ କେମିତି? ନିଜ କର୍ତ୍ତବ୍ୟ ଠିକ୍ ସେ କରନ୍ତୁ। କୃତସ୍ୟ କରଣ ନାସ୍ତି, ନିଜ କର୍ତ୍ତବ୍ୟ ଠିକ୍ ସେ କରନ୍ତୁ, ତାପରେ ଭଗବାନ ଉପରେ ଛାଡ଼ି ଦିଅନ୍ତୁ।
ମ୍ୟାଡ଼ାମ, ଶେଷରେ ମୀନ ରାଶି, ଶେଷ ରାଶି।
ମୀନ ରାଶିର ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଖାସ କରି ପାରିବାରିକ କ୍ଷେତ୍ରରେ ବହୁତ ଭଲ ରହିବ। ବିଜନେସ୍ ହଉ, ରାଜନୈତିକ କ୍ଷେତ୍ର ହଉ, ଏହି ସବୁ ଜାଗାମାନଙ୍କରେ ଟିକେ ଦେଖି ଚାହିଁକରି କାର୍ଯ୍ୟ କରିବାକୁ ପଡ଼ିବ। ଖାସ କରି ରାଜନୈତିକ କ୍ଷେତ୍ରର ବ୍ୟକ୍ତିମାନେ ଯେଉଁମାନେ ଏଇ ବର୍ଷ ଫରେନ୍ ଯିବାକୁ ଚାହୁଁଛନ୍ତି, ବାହାରେ ପଢ଼ିବାକୁ ଚାହୁଁଛନ୍ତି, କିଛି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏଇ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି, ବିଦେଶ ଯୋଗ ରହିଅଛି। ଆଉ ଲଭ୍ ରିଲେସନସିପ୍ରେ ଯେଉଁମାନେ ଏ ବର୍ଷ ଯିବାକୁ ଚାହୁଁଛନ୍ତି, ଏହି ରାଶିର ଖାସ କରି ଝିଅମାନେ ହୁଅନ୍ତୁ କି ପୁଅମାନେ ହୁଅନ୍ତୁ, ତାଙ୍କ ପାଇଁ ସଫଳ ରହିବ ନିଶ୍ଚିତ ଭାବରେ। ଆଉ ବୃହସ୍ପତି ଯେହେତୁ ଚଳନ ହୋଇଛନ୍ତି, ତାଙ୍କ ଉପରେ ବୃହସ୍ପତିଙ୍କର ବି ବ୍ଲେସିଂ ରହୁଛି, କିଛି ଏମାନେ ବି ମିଶ୍ରିତ ଫଳ ହିଁ ପାଇବେ ଏ ବର୍ଷ ମୀନ ରାଶିର ବ୍ୟକ୍ତିମାନେ। ତ ସିଏ ଭଗବାନଙ୍କୁ ହିଁ ସ୍ମରଣ କରିବେ, କିଛି ଉପାୟ କରିକିରି ଏ ବର୍ଷ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରନ୍ତି।
ଓକେ, ସୁପାଣି, ଆପଣଙ୍କର ମତ ମୀନକୁ ନେଇ?
ଦେଖନ୍ତୁ, ମୀନ ରାଶିର ପ୍ରଥମରୁ ବର୍ଷ ଆରମ୍ଭରୁ ଏବଂ ବର୍ଷ ଶେଷ ପର୍ଯ୍ୟନ୍ତ ମୀନ ରାଶିରେ ଶନି ଅବସ୍ଥାନ କରୁଛନ୍ତି। ତେଣୁ ନ୍ୟାୟପ୍ରଦ କାର୍ଯ୍ୟ କରନ୍ତୁ, ବିବେକାନୁବୋଧିତ କାର୍ଯ୍ୟ କରନ୍ତୁ, କୌଣସି ପ୍ରକାର ଅନ୍ୟାୟ, ଅନୀତି ବା ନୀତି ବିରୋଧୀ କାର୍ଯ୍ୟ କରନ୍ତୁ ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ବୃହସ୍ପତିଙ୍କୁ ଯଦି ଆମେ ଦେଖିବା, ବୃହସ୍ପତି ବର୍ଷ ତମାମ ପ୍ରଥମରେ ରହୁଛନ୍ତି ମିଥୁନ ରାଶିରେ, ତାପରେ ଯାଉଛନ୍ତି କର୍କଟ ରାଶିକି। ତେଣୁ ପ୍ରଥମ ମିଥୁନ ରାଶି ରହିଲା ବେଳକୁ ଚତୁର୍ଥ ବୃହସ୍ପତି ରହୁଛି ମୀନ, ମେଷ, ବୃଷ, ମିଥୁନ, ତାପରେ କର୍କଟକୁ ଯାଉଛନ୍ତି। ତେଣୁ ସାମୟିକ ଭାବରେ କିଛି ନିଜର ଏଜେଣ୍ଡାକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ତେଣୁ ସେଥିପାଇଁ ଆପଣ ମା ଉଗ୍ରତାରାଙ୍କୁ ଚିନ୍ତନ କରନ୍ତୁ। ତା ସହିତ ଯଦି ପାରୁଛନ୍ତି ଶ୍ରୀମଦ୍ ଭାଗବତ ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗ ପାଠ କରନ୍ତୁ ବା ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ସଫଳତା ଲାଭ କରିବେ, ମିଶ୍ରିତ ଫଳ ମିଳିବ, କୌଣସି ବିଶେଷ କ୍ଷତିଗ୍ରସ୍ତ ରହିବ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ।
ମୁଁ ତ ମ୍ୟାଡ଼ାମଙ୍କ ସହିତ ତ ପୁରା ମୂଳରୁ ଆଲୋଚନା କରୁଥିଲି, ଆପଣ ଟିକେ ମେଷ ରାଶି କଥା କୁହନ୍ତୁ ତ।
ଦେଖନ୍ତୁ, ମେଷ ରାଶି ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ପାଇଁ 2025 ଅପେକ୍ଷା 2026 ନିଶ୍ଚିନ୍ତ ଭାବରେ ଶୁଭପ୍ରଦ ରହିବ। କାହିଁକିନା 2025 ମସିହାରେ ବିଭିନ୍ନ ପ୍ରକାର ଚିନ୍ତା ଭିତରେ ଆପଣ ଗତି କରୁଥିଲେ, ଫାଇନାନ୍ସିଆଲି କ୍ରାଇସିସ୍ ଆପଣଙ୍କୁ ହାରିଥିଲା। ବିଗତ 3-4 ବର୍ଷ ହେଲାଣି ମେଷ ରାଶି ଜନ୍ମିତ ବ୍ୟକ୍ତି ବିଶେଷମାନେ ବହୁତ ସମସ୍ୟା ଭିତରେ ଗତି କରୁଛନ୍ତି। ମାତ୍ର 2026ରେ ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ସେ ନେଇକରି ପହଞ୍ଚେଇ ଦେବ। 2026 ଧୀରେ ଧୀରେ ସବୁ ସମସ୍ୟାର ସମାଧାନର ରାସ୍ତା ଖୋଲିଯିବ, ବିଦ୍ୟାର୍ଥୀମାନଙ୍କର ଉନ୍ନତି ହେବ, ପାରିବାରିକ ସମସ୍ୟା ଦୂରୀଭୂତ ହେବ, କେସ୍ ବାସ୍ ଲିଟିଗେସନ୍ ଏସବୁ ସବୁ କିଛି ଚେଞ୍ଜ ଚାଞ୍ଜ ହେବ। ତା ସହିତ ନୂତନ ଜାଗା, ଘର ଏସବୁ କରିବାର ସମ୍ଭାବନା ମଧ୍ୟ ଦେଖାଯାଉଛି, ଯୋଗ ରହୁଅଛି ଏବଂ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ବର୍ଷର ମଝି ସମୟରେ, ବିଶେଷ କରି ଅଗଷ୍ଟ ସେପ୍ଟେମ୍ବର ଏଇ ଯେଉଁ 2 ମାସ ଭିତରେ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେଇପାରେ, ସେଥିପାଇଁ ଯତ୍ନବାନ ରୁହନ୍ତୁ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖପ୍ରଦ ରହିବ।
ଆରାଧନା କାହାକୁ କରିବେ?
ଆରାଧନା ବିଶେଷ କରି ମାତୃଶକ୍ତିଙ୍କୁ ଆରାଧନା କରନ୍ତୁ, ହନୁମାନଙ୍କୁ ଆରାଧନା କରନ୍ତୁ। ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହୁଁ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ, ଏ ମନ୍ତ୍ରକୁ ଜପ କରନ୍ତୁ ବା କେବଳ ଓମ୍ ହୁଁ ହନୁମତେ ନମ ଏଇ ମନ୍ତ୍ରକୁ ଜପ।
ଓಂ ହୁଁ ହନୁମତେ ନମଃ। ଆମେ ଶେଷରେ ବର୍ତ୍ତମାନ ମ୍ୟାଡ଼ାମ କୁହନ୍ତୁ, ମ୍ୟାଡ଼ାମ, ସବୁ ରାଶିମାନଙ୍କ ପାଇଁ କେମିତି ଶୁଭ ଫଳ ପ୍ରଦାନ କରାଯିବ ଯେ ଆମେ ଗୋଟିଏ କାମ କରିବା ଯାହାଫଳରେ ସମସ୍ତଙ୍କୁ କିଛି ନା କିଛି ଶୁଭ ଫଳ ତ ମିଳିବ?
ଉପାୟ।
ଉପାୟ।
ଉପାୟ ହେଲା ଆମେ ଡେଲି ଉପାୟ କରିବା, ଯେମିତି ଛୋଟ ଛୋଟ ଉପାୟ, ଯେଉଁଟାକି ଆମ ଯେହେତୁ ମୁଁ ରେକି ଗ୍ରାଣ୍ଡ ମାଷ୍ଟର, ତ ଆମେ ଓରାକୁ ଦେଖୁ ଏବଂ ଚକ୍ରାକୁ ଦେଖୁ, ଯେଉଁଟାକି ଆମେ ରୁଦ୍ର ଅଭିଷେକ, ରୁଦ୍ରାଭିଷେକ ଆଉ ମନ୍ତ୍ର ପାଠରେ ବି ଯେଉଁଟା ନ ପାଇବା, ଯଦି ଆମର ସାତ ଚକ୍ର ଆଉ ଓରା କ୍ଲିନ୍ ନଥିବ, ତେବେ ଆମେ ରୁଦ୍ର ଅଭିଷେକ କଲେ ବି ତା ଫଳ ପାଇବା ନାହିଁ।
ରୁଦ୍ରାଭିଷେକ।
ତେଣୁକରି ବେସ୍ କରି ସାତ ଚକ୍ରକୁ ଆମେ କ୍ଲିନ୍ ରଖିବା ନିହାତି ଜରୁରୀ। ତ ସମସ୍ତଙ୍କ ପାଇଁ ମୁଁ ଗୋଟିଏ କଥା କହିବି, ଯେଉଁ 7 ଦିନ ରହିଅଛି, ଆମେ କ'ଣ କରିବା ନା ପାଣିରେ ଫାଷ୍ଟ ଆମ ଓରାକୁ କ୍ଲିନ୍ କରିବା ପାଇଁ, ଆମ ଓରା ଆଭାମଣ୍ଡଳକୁ ସଠିକ୍ ରଖିବା ପାଇଁ, ଯେମିତି ସୋମବାର ହେଲା ଟିକେ କ୍ଷୀର ପକେଇକିରି ପାଣିରେ ଗାଧେଇବ, ମଙ୍ଗଳବାର ହେଲା ଟିକେ ଚନ୍ଦନ ପକେଇକି ପାଣିରେ ଗାଧେଇବ, ରକ୍ତ ଚନ୍ଦନ ବି ପକେଇ ପାରନ୍ତି ଆପଣମାନେ। ବୁଧବାର ହେଲା ତ ଆପଣମାନେ ଯେଉଁ ଯେକୌଣସି ଗଛର ପତ୍ର, ତୁଳସୀ ପତ୍ର ହଉ ନଚେତ ନିମ୍ବ ପତ୍ର ହଉ, କିଛି ବି ପତ୍ର ପକେଇ ଗାଧେଇବେ। ଗୁରୁବାର ହେଲା ହଳଦୀ ପକେଇକିରି ଗାଧେଇବେ। ଶୁକ୍ରବାର ହେଲା ଆପଣ ଚନ୍ଦନ, ଗୋଲାପ ଜଳ, ଯେଉଁଟା ସେଣ୍ଟେଡ୍ ଜିନିଷ ଶୁକ୍ରବାର, ତ ଶୁକ୍ରବାର ଦିନ ପାଣିରେ ତାକୁ ପକେଇ ଗାଧନ୍ତୁ। ଶନିବାର ଦିନ ଏଭ୍ରି ସଟରଡେକୁ ଆପଣମାନେ ଲୁଣ ପକେଇକିରି ଗାଧେଇବେ ପାଣିରେ। ଆଉ ଯୋଉଟା ରହିଲା ଆମର ସମସ୍ତେ।
ସମସ୍ତେ। ରବିବାର?
ସମସ୍ତଙ୍କର ଓରା କ୍ଲିନ୍ ରହିବା ଦରକାର, ଆଭାମଣ୍ଡଳ କ୍ଲିନ୍ ରହିବା ଦରକାର, ତେବେ ମନ୍ତ୍ର ଜପ, ଭଗବାନ ଆପଣଙ୍କ ସଂସ୍ପର୍ଶରେ ଆସିବେ।
ରବିବାର? ଓକେ ସାର୍, ଆପଣଙ୍କର ମତ କ'ଣ ସମସ୍ତଙ୍କ ପାଇଁ ଗୋଟେ?
ଦେଖନ୍ତୁ, ସମସ୍ତଙ୍କ ପାଇଁ ପ୍ରଥମ କଥା କହିବି, ଇରାନୀ ନବବର୍ଷ ଆରମ୍ଭ ଦିନ ତ ବର୍ଷକ ଭିତରେ ଆପଣ କ'ଣ କରିବେ? ମଣିଷ ନିରାଶାବାଦୀ ହେଲେ ଦୁଃଖ ପାଉଛି, ଆଶାବାଦୀ ରହୁଛି, ସକ୍ସେସ୍ ହେଉନି, ଫେଲୁଅର ହେଉଛି, ଦୁଃଖ ପାଉଛି ଏବଂ ସମସ୍ତଙ୍କ ଉପରେ ଦୋଷାରୋପ କରୁଛି। ତେଣୁ କଥା ହେଉଛି କ'ଣ, ଆପଣ ବର୍ଷ ତମାମ କ'ଣ କରିବାକୁ ଚାହୁଁଛନ୍ତି ତାର ଗୋଟେ ଏଜେଣ୍ଡା ପ୍ରସ୍ତୁତ କରନ୍ତୁ ଏବଂ 8-10ଟି ପଏଣ୍ଟରେ ଆପଣ ଏଇ ବର୍ଷରେ ଏଇଆ ଏଇଆ କରିବା ପାଇଁ ଚାହୁଁଛନ୍ତି, 8-10ଟା ପଏଣ୍ଟ ଲେଖିକି ରଖନ୍ତୁ ଏବଂ ତାକୁ ପ୍ରଥମେ କ'ଣ କରନ୍ତୁ, ନିଜର ଇଷ୍ଟଦେବ ବା ନିଜ ଠାକୁର ଘରେ ତାକୁ ଗୋଟିଏ ପେପର ରଖନ୍ତୁ ଲେଖିକିରି ଭଗବାନଙ୍କ ବ୍ଲେସିଂ ପାଇବା ପାଇଁ। ଏବଂ ଦ୍ୱିତୀୟ କଥା ହେଉଛି ଆଉ ଗୋଟେ କପି କରନ୍ତୁ ଯେଉଁଟା ନିଜ ପାଖରେ ରଖନ୍ତୁ, ଯାହାଫଳରେ ନିଜ ମନ ଭିତରେ ରହିବ ନାଇଁ ଏଇ ବର୍ଷକ ଭିତରେ ମୁଁ ଏତିକି ଟଙ୍କା ଇନକମ୍ କରିବି, ଏଇଠି ଘର କରିବି, ମୋ ପୁଅକୁ ଏଇଠି ପଢ଼େଇବି, ମୋ ଝିଅକୁ ଏଇଠି ପଢ଼େଇବି, ବାହାଘର କରିବି, ବ୍ରତଘର କରିବି, ଯାହା ବି ଅଛି, ଚାକିରି କରିବି। ତେଣୁ ସେଇଟା ମାନସିକ ଭିତରେ ରହିଲା। ଯେହେତୁ ମନ ଭିତରେ ଯାହା ରହେ, ଏ ମନ ଭାବୁଥାଏ ଯାହା କାଳେ ପ୍ରାପତ ହୁଏ ତାହା। ତେଣୁ ନିଶ୍ଚିନ୍ତ ଭାବରେ ମାନସିକ ଚିନ୍ତନ ଯଦି ଶୁଦ୍ଧ ରହିଲା, ଆପଣ କାର୍ଯ୍ୟ ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବ ଏବଂ ଭଗବାନଙ୍କ ବ୍ଲେସିଂ ମଧ୍ୟ ମିଳିଲା। ଆଉ ଦ୍ୱିତୀୟ କଥା କହିବି, ପ୍ରତ୍ୟହ ଗୀତା ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ମିନିମମ୍ 10 ଥର ଜପ କରନ୍ତୁ। ସବୁ ମ୍ୟାଡ଼ାମ ଯେଉଁ କହୁଥିଲେ ଔରା ନିଜର କ୍ଲିନ୍ ରହିବା ପାଇଁ, ନିଶ୍ଚିନ୍ତ ଭାବରେ କ୍ଲିନ୍ ରହିବ। ଗୀତା, ଗାୟତ୍ରୀ, ଗୋବିନ୍ଦ ତ୍ରିଭି ଗକାର ସ୍ମରଣେ ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଗୀତା ପଢ଼ନ୍ତୁ, ଗାୟତ୍ରୀ ଜପ କରନ୍ତୁ ଏବଂ ପିତାମାତାଙ୍କ ଆଶୀର୍ବାଦ ନିଅନ୍ତୁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ସୁଜାତା ସାହୁ ଏବଂ ଶ୍ରୀଯୁକ୍ତ ପାର୍ଥସାରଥୀ ପାଣି, ଆପଣ ଆସିଲେ। ଏବଂ ଦର୍ଶକ ବନ୍ଧୁ, ଆଶା ଯେ ଆପଣଙ୍କର ଯେଉଁ ଯେଉଁ ରାଶି ଆପଣ ତାର ସଠିକ୍ ସମାଧାନ ପାଇଯାଇଥିବେ। ଏବଂ ଶେଷରେ ଆମେ ଯାହା ସୂଚନା ରଖିଲୁ ଆପଣଙ୍କ ନିକଟରେ ଯେ ଆପଣଙ୍କୁ କ'ଣ କରିବା ଦରକାର ସର୍ବମୋଟ ଏସବୁଠୁ ଶୁଭ ଫଳ ପାଇବା ପାଇଁ, ଆପଣ ସେ ବିଷୟରେ ମଧ୍ୟ ସୂଚନା ପାଇଯାଇଥିବେ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ, ଆପଣ ଆସିଲେ ଏବଂ ଏ ସମ୍ପର୍କରେ ସବିଶେଷ ଆଲୋଚନା କଲେ। ରହୁଛୁ, ନମସ୍କାର।